ଚେନ୍ନାଇରେ ଡିଲିମିଟେସନ ବୈଠକରେ ଯୋଗଦେବେ ନବୀନ ପଟ୍ଟନାୟକ। ଡିଏମ୍କେ ପ୍ରତିନିଧି ଦଳକୁ ସମ୍ମତି ଦେଲେ ବିରୋଧୀ ଦଳ ନେତା। ସଂସଦୀୟ କ୍ଷେତ୍ରର ପୁନଃ ନିର୍ଦ୍ଧାରଣ ପ୍ରସଙ୍ଗରେ 22ରେ ଚେନ୍ନାଇରେ ବୈଠକ ଡକାଇଛନ୍ତି ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ। ବିଧାନସଭା ପାଲଟିଲା ରଣକ୍ଷେତ୍ର। ଶାସକ ବିରୋଧୀ ଠେଲାପେଲା। ହାତାହାତି ଜୟନାରାୟଣ ମିଶ୍ର ଓ ତାରା ବାହିନୀପତି। ତାରା କହିଲେ, ଜୟନାରାୟଣ ଆସି ମୋ କଲର ଧରିଲେ। ହାତରେ ଲଣ୍ଠନ ଧରି ମୁଖ୍ୟମନ୍ତ୍ରୀଙ୍କୁ ଖୋଜିଲେ ବିଜେଡି ବିଧାୟକ। ହଟ୍ଟଗୋଳ ଯୋଗୁଁ 4ଟା ଯାଏଁ ଗୃହ ମୁଲତବୀ। ଦିଲ୍ଲୀରୁ ଚୋରି ସ୍ୱରରୁ ଗିରଫ ଜଣେ କେନ୍ଦ୍ରମନ୍ତ୍ରୀଙ୍କ ବ୍ୟକ୍ତିଗତ ସହାୟକଙ୍କ ଘରୁ ଲୁଟିଥିଲେ 4 କୋଟିର ସୁନା ଗହଣା। ମୁଖ୍ୟ ଅଭିଯୁକ୍ତ ସହ ଜଣେ ସୁନା ଦୋକାନୀ ଗିରଫ। ଗହଣା ଲୁଟ୍ କରି ସୁନା ଦୋକାନୀକୁ ବିକିଥିଲା ଅଭିଯୁକ୍ତ। ରାଜଧାନୀରେ ବୁଲୁଛି ହାତୀ। ଭୁବନେଶ୍ୱର ଏମ୍ସ ନିକଟ କାଜୁ ବଗିଚାରେ ବୁଲୁଛି ଦନ୍ତା। ପିସିସିଏଫ୍ କହିଲେ, ସନ୍ଧ୍ୟାରେ ଖୋର୍ଦ୍ଧା ରେଞ୍ଜ ଜଙ୍ଗଲକୁ ଘୋଡ଼ାଇବାକୁ ପ୍ରୟାସ ହେବ। ଆବଶ୍ୟକ ହେଲେ ଟ୍ରାଙ୍କୁଲାଇଜ୍ କରାଯିବ। ଲୋକଙ୍କୁ ହାତୀ ପାଖକୁ ନ ଯିବାକୁ ସଚେତନ କରୁଛି ବନ ବିଭାଗ।